ଆପଣମାନେ ଦେଖିପାରୁଥିବେ, ଇନେ ବଡ଼ ବଡ଼ ପାଇପ୍ ଗଦା ହେଇଛେ। ସେ ପାଇପ୍ ଆଜ୍ଞା ଇଟା, ଯେନ୍ ପାଇପ୍ରେ ରୟାଲ ସୁକତେଲର ପାଏନ୍ ଛାଡ଼ବା, ଯେନ୍ଟାକି କେନାଲ ବନାବା। ତ ଆସୁନ୍ ଯିମା ସେ ଗାଁକେ, ଯେନ୍ ଗାଁ ବିସ୍ଥାପିତ ହେଇସାରିଲାନ। ବଲାଙ୍ଗୀର ଜିଲ୍ଲାର ଛୋଟେ ଗାଁ, ଗାଁ ନାଁ ହଉଛେ ଖୁଟପାଲି। ତ ଆସୁନ୍ ଯିମା ଖୁଟପାଲି ଗାଁ ଭିତରକେ ଟିକେ। ଇହାଦେ ଆମେ ଖୁଟପାଲି ଗାଁ ଭିତରକେ ପହଞ୍ଚି ଗନୁନ। ଦେଖିପାରୁଥିବେ ଆପଣମାନେ, ଘର ଦୁଆର ସବୁ ଧସକି ବିଦ୍ରି କରି କେଚ କେଚା ହେଇଗଲାନ। ଆରୁ ସେ ଘର ନେଇନ, ଆରୁ ସେ ଗାଁ ନେଇନ। ଆଉ କିଛି ଦିନ ମଧ୍ୟରେ ଇ ଗାଁ ବି ବୁଡ଼ିଯିବା। ଦେଖିପାରୁଥିବେ, ଏଇଟା ହଉଛି ଖୁଟପାଲିର ମାଉସୀ ମନ୍ଦିର, ଯେନ୍ଟାକି ଶ୍ରୀ ଜଗନ୍ନାଥ ପ୍ରଭୁ ତାଙ୍କ ରଥରେ ବସିକିନା ଇ ମନ୍ଦିରକେ ଆସୁଥିଲେ। ଇ ଗାଁରେ ରଥ ହଉଥିଲା। ଇ ଗାଁରେ ଆଉ ରଥ ନି ହୁଏନ ଆଜ୍ଞା। ମାଉସୀ ମନ୍ଦିର ବି ତାଲା ପଡ଼ିଛେ। ଇ ମନ୍ଦିର ବି ସେ ଗାଁ ଲୋକ ନୁରୁଥିବା ଆଜ୍ଞା, ସେ ଗାଁ ଲୋକ। ଇ ଗାଁ ବି ଦିନେ ହସି ଖିଲଖିଲେଇ କରି ଡୁବ ଡୁବେଇ ଯାଉଥିଲା। ଇ ଗାଁରେ ବି ନୂଆଖାଇ ହଉଥିଲା, ଇ ଗାଁରେ ବି ଫୁସପୁନି ହଉଥିଲା। ଇ ଗାଁରେ ଆଜ୍ଞା ଆଉ କିଛି ନି ହୁଏନ। ଦେଖିପାରୁଥିବେ, ଯାର ଯାର ଘର ଥିଲା ସେମାନେ ଇଟା ମାନେ ଇହାଦେ କୁଡ଼ିକିନା ନେଇ ବସଲେନ। ତ ଇ ଗାଁ ବି କେତେ ଦିନ ପରେ ବୁଡ଼ିଯିବା ଆଜ୍ଞା। ସରକାର ଘର ଭାଙ୍ଗିଛେ ଅଧା, ପଇସା ନି ଦେବାର୍ ତେଲ୍, ହେଥିର୍ ଲାଗି ବୋଲି ମାନେ ସେ ଭଙ୍ଗା ଘରେ ରାନ୍ଧିକିନା ଖାଉଛନ୍ ଆଜ୍ଞା। ଆପଣମାନେ ଦେଖୁନ୍, ଅଧା ଘର ଭଙ୍ଗା ହେଇଛେ, ଅଧା ଅଛେ। ଗାଁରେ ଅଧା ଲୋକକେ ସରକାର ପଇସା ଦେଇକିନା ବଟେଇ ଦେଲାନ। ଆର୍ ଯେତେ ଲୋକ ବି ଅଛନ୍, ଅଧା ଘର ଭାଙ୍ଗି ଯାଇଛେ, ଅଧା ଘରେ ରହୁଛନ୍, ସାପ କଟିଆ ଚାପି ହଉଛନ୍, ଆଉ ପାଏନ୍ ବି ସିଆଡ଼ୁ ମାଡ଼ି ଆସୁଛେ। ତ କେନ୍ତା କରି ରହିବେ ଇ ଯେନ୍ ଅଛନ୍ ଚାର୍ ପାଞ୍ଚ ଘର? ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଖୁଟପାଲି ଗାଁର ଶ୍ରୀ ଜଗନ୍ନାଥ ମନ୍ଦିର, ଯେନ୍ ମନ୍ଦିରରେ କି ଲୋକ ସକାଳ ପାଇଲେ ମୁଡ଼ିଆ ମାରୁଥିଲେ, ପୂଜାରୀ ସମକୁ ପ୍ରସାଦ ଦଉଥିଲେ। ସେ ମୁଡ଼ିଆ ମାରବାର୍ ଲୋକ ନେଇନ, ସେ ପୂଜା କରବାର୍ ପୂଜାରୀ ନେଇନ। ଭାଇ ଦାଦା ଗୁଟେ ଜାଗାରେ ଥିଲେ, ସବେ ଅଲଗା ହେଇଗଲେ, କକା ବାବା ସବ୍ ଅଲଗା ହେଇଗଲେ। ଘର ଦୁଆର ତ ଛିନ୍ନେ ବିନେ ପଡ଼ିଛେ। ଦେଖିପାରୁଥିବେ, ସବୁ ଧସକି ବିଦ୍ରି କରି କେଚକେଚା ହେଇଗଲାନ। ଖୁଟପାଲି ଆର୍ ଖୁଟପାଲି ଭଳିଆ ନାଇନ, ଖୁଟପାଲି ଆର୍ ଖୁଟପାଲି ଭଳିଆ ନାଇନ।